ସୁପର ପାୱାର ପାଇଁ ଚୀନର ସୁପର ସୋଲଜର। ନିଦ ଲାଗିବନି କିମ୍ବା କଷ୍ଟ ହେବନି, ପଶୁ ଭଳି ରହିବ, ଶୁଣିବା ଓ ଦେଖିବାର ରହିଛି କ୍ଷମତା। ତେବେ ଆସନ୍ତୁ ଜାଣିବା କ'ଣ ଏହି ସୁପର ସୋଲଜର ଏବଂ କ'ଣ ରହିଛି ଏମାନଙ୍କ କ୍ଷମତା। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ସାରା ବିଶ୍ୱ ଉପରେ ଦବଦବା ପ୍ରତିଷ୍ଠା ପାଇଁ ପ୍ରୟାସ କରୁଛି ଚୀନ। ନିଜ ସୈନ୍ୟଙ୍କୁ ଅଧିକ ବିକଶିତ କରୁଛି। ଏପରିକି ଫ୍ରାନ୍ସ ମଧ୍ୟ ଚୀନ ରାସ୍ତାରେ ପାଦ ଦେଇଛି। ଏଥିପାଇଁ ତିଆରି କରିଛି ସୁପର ସୋଲଜର। ନ୍ୟୁୟର୍କ ପୋଷ୍ଟର ରିପୋର୍ଟ ଅନୁସାରେ ଫ୍ରାନ୍ସ ଗତ ସପ୍ତାହରେ ଏକ ନିଷ୍ପତ୍ତି ନେଇଛି। ନିଷ୍ପତ୍ତି କ୍ରମେ ସେଠାକାର ସୈନ୍ୟଙ୍କୁ ଶାରୀରିକ ଓ ମାନସିକ ଭାବେ ଆହୁରି ସଶକ୍ତ କରାଯିବ। ସେମାନଙ୍କଠାରେ ଲୋକେସନ ଟ୍ରାକିଂ, କନେକ୍ଟିଭିଟି ରହିବ। ସୈନ୍ୟଙ୍କୁ ଏକ ମେଡିସିନ ଦିଆଯିବ, ଯେଉଁଥିରେ ସେମାନେ ଦୀର୍ଘ ସମୟ ଧରି ଅନିଦ୍ରା ରହିପାରିବେ। ଏପରିକି ସେମାନଙ୍କ ଶୁଣିବା ଶକ୍ତି ମଧ୍ୟ ବୃଦ୍ଧି ପାଇବ। ଏହି ଔଷଧ ସୈନ୍ୟଙ୍କୁ ଡିଏନ୍ଏକୁ ନିୟନ୍ତ୍ରଣ କରିବା ସହ ରୋବୋଟ ଭଳି କାମ କରିବାକୁ ଶକ୍ତି ଯୋଗାଇବ। କିଙ୍ଗସ୍ କଲେଜ ଲଣ୍ଡନର ପ୍ରଫେସର ମାଇକେଲ କ୍ଲାର୍କ ସୂଚନା ଅନୁସାରେ ଏପରି କିଛି ଔଷଧ ଲ୍ୟାବ୍ ପ୍ରସ୍ତୁତ କରିଛି ବା ଲ୍ୟାବ୍ରେ ପ୍ରସ୍ତୁତ ହୋଇଛି, ଯାହା ଡିଏନ୍ଏକୁ ଅଧିକ ବିକଶିତ କରିପାରିବ। ଆହୁରି ମଧ୍ୟ ମଣିଷର ଶକ୍ତି ବୃଦ୍ଧି କରିବ। ପଶୁଙ୍କ ଶରୀରରେ ଯେପରି ଭାବେ ଡିଏନ୍ଏ ରହିଛି, ତାକୁ ସୈନ୍ୟଙ୍କଠାରେ ପ୍ରୟୋଗ କରାଯିବ। ଏତଦ୍ ବ୍ୟତୀତ ଚାଇନାର ପିପୁଲ୍ସ ଲିବରେସନ ଆର୍ମି ମାନେ ପିଏଲ୍ଏ ମଧ୍ୟ ଜୈବିକ ସୈନ୍ୟ ପ୍ରସ୍ତୁତି କରୁଛି। ଏହାକୁ ସେ ସୁପର ସୋଲଜର କହୁଛି। ଆମେରିକା ଗୁଇନ୍ଦା ସଂସ୍ଥାର ନିର୍ଦ୍ଦେଶିତ ଜନ୍ ରାଟକ୍ଲିଫ କହିଛନ୍ତି ଯେ ଚାଇନା ସାରା ବିଶ୍ୱକୁ କବଳିତ କରିବା ପାଇଁ ଏପରି କାମ କରୁଛି। ନିଜ ସୈନ୍ୟଙ୍କ ଶକ୍ତିକୁ ବଢ଼ାଇବା ପାଇଁ ଜୈବିକ ଅସ୍ତ୍ରର ପ୍ରୟୋଗ କରୁଛି। ସୈନ୍ୟଙ୍କ ମସ୍ତିଷ୍କରେ ମାଇକ୍ରୋଚିପ୍, ବାୟୋନିକ୍ ଆଖି, ସୁପର ହିୟରିଂ ଓ କଷ୍ଟ ପ୍ରତିରୋଧ ଶକ୍ତି ବୃଦ୍ଧି ଦିଗରେ ଚାଇନା କାମ କରୁଛି। ଏହା ଯଦି ସଫଳ ହୁଏ, ତେବେ ନିଶ୍ଚିତ ଭାବେ ଅନ୍ୟ ଦେଶ ପାଇଁ ଚିନ୍ତାର କାରଣ ହେବ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଚାଇନା ଖେଳୁଛି ଆଉ ଏକ ଗେମ୍। ସୁପର ପାୱାର ପାଇଁ ଚୀନ ଓ ଫ୍ରାନ୍ସର ସୁପର ସୋଲଜର। ତେବେ ଏହି ସୁପର ସୋଲଜରଙ୍କ ବିଷୟରେ ଆପଣ କ'ଣ ନିଜର ପ୍ରତିକ୍ରିୟା ଓ ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏହା ଥିଲା ବର୍ତ୍ତମାନର ରିପୋର୍ଟ ବା ବର୍ତ୍ତମାନର ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ଅପଡେଟ୍, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।